ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, 2025। ଆଜିର ସୁସମାଚାର ଲୂକର ସୁସମାଚାର 9 ଅଧ୍ୟାୟ 7ରୁ 9 ପଦ। ଏହି ସମସ୍ତ ଘଟଣା ଘଟିଥିବା ଶୁଣି ରାଜା ହେରୋଦ ହତବୁଦ୍ଧି ହେଲେ, କାରଣ କେହି କେହି କହୁଥିଲେ ଯେ ଯୋହନ ମୃତମାନଙ୍କର ମଧ୍ୟରୁ ଉଠି ଆସିଛନ୍ତି। ଆଉ କେହି କେହି କହୁଥିଲେ ଏଲିୟ ଆବିର୍ଭୂତ ହୋଇଅଛନ୍ତି ଏବଂ ଆଉ କେତେକ କହୁଥିଲେ ପ୍ରାଚୀନ କାଳର ପ୍ରବକ୍ତାମାନଙ୍କର ମଧ୍ୟରୁ ଜଣେ ପୁନର୍ଜୀବିତ ହୋଇଅଛନ୍ତି। କିନ୍ତୁ ହେରୋଦ କହିଲେ, ମୁଁ ତ ଯୋହନଙ୍କର ମସ୍ତକ ଛେଦନ କରିଅଛି, କିନ୍ତୁ ଏବେ ଯାହାଙ୍କର ବିଷୟରେ ମୁଁ ଏତେ କଥା ଶୁଣୁଅଛି, ସେ ତେବେ କିଏ? ତେଣୁ ସେ ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାର ଆମ୍ଭମାନଙ୍କୁ ପାପର ପରିଣତ ଫଳ କ'ଣ ଏବଂ ପୂର୍ବ ପିତାମାନଙ୍କର ପାପ ବିଷୟରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମନୋଭାବ କ'ଣ ଥିବାର ଅଛି, ସେହି ବିଷୟରେ କୁହାଯାଉଛି। ଆମେ ଆଜିର ସୁସମାଚାରରେ ହେରୋଦ ରାଜାଙ୍କର ବିଷୟରେ ଶୁଣିଲୁ। ତାଙ୍କର ନାଁ ହେଉଛି ହେରୋଦ ଆନ୍ତିପାସ। ସେ ହେରୋଦ ଆନ୍ତିପାସ ସେ ଦୀକ୍ଷାଗୁରୁ ଯୋହନଙ୍କର ଶିରଚ୍ଛେଦ କରିବା ପାଇଁ ଆଦେଶ ଦେଇଥିବା ବ୍ୟକ୍ତି। ତାଙ୍କର ବାପାଙ୍କର ନାମ ହେଉଛି ହେରୋଦ ଦ ଗ୍ରେଟ୍। ସେ ବଡ଼ ହେରୋଦ। ବଡ଼ ହେରୋଦଙ୍କର ତିନୋଟି ପୁଅମାନେ ଥିଲେ। ସେ ଭିତରୁ ଜଣେ ଅଛି ହେରୋଦ ଆନ୍ତିପାସ ଏବଂ ଆଉ ଜଣେ ହେଉଛନ୍ତି ଫିଲିପ। ଆଉ ସେ ଫିଲିପଙ୍କର ସ୍ତ୍ରୀର ନାଁ ହେଉଛି ହେରୋଦିଆ। ଆଉ ସେ ହେରୋଦିଆଙ୍କର ସ୍ତ୍ରୀକୁ ସେ ହେରୋଦ ଆନ୍ତିପାସ ନିଜର ସ୍ତ୍ରୀ କଲେ। ଆଉ ଦୀକ୍ଷାଗୁରୁ ଯୋହନ ହେରୋଦ ଆନ୍ତିପାସଙ୍କୁ କହିଲେ, ତୁମେ ଯାହା କରୁଅଛ, ତୁମେ ଯାହା କରିଛି, ନିଜର ଭାଇର ସ୍ତ୍ରୀକୁ ତୁମର ସ୍ତ୍ରୀ କରିବାଟା ତାହା ଠିକ୍ ନାହିଁ ବୋଲିକି ସେ କହିବାରୁ ସେ ହେରୋଦିଆ ତାଙ୍କର ବିରୁଦ୍ଧରେ, ଦୀକ୍ଷାଗୁରୁ ଯୋହନଙ୍କର ବିରୁଦ୍ଧରେ ବହୁତ ରାଗ ରଖିଲେ ଏବଂ ତାଙ୍କର ପରାମର୍ଶ ଦ୍ୱାରା, ପରାମର୍ଶ ଅନୁସାରେ ସେ ହେରୋଦ ଆନ୍ତିପାସ ଯୋହନଙ୍କୁ ଗିରଫ କରି ଜେଲ ଖାନାରେ ରଖିଲେ। ଆଉ ଗୋଟିଏ ଦିନ ହେରୋଦ ଆନ୍ତିପାସର ଜନ୍ମଦିନରେ ସେ ହେରୋଦିଆଙ୍କର ଝିଅ ସାଲୋମି ହେରୋଦ ଏବଂ ସେ ଅତିଥିମାନଙ୍କର ସାମ୍ନାରେ ନାଚ କଲେ। ସେଇ ନାଚରେ ଖୁସି ହେଇ ସେ ହେରୋଦ ଆନ୍ତିପାସ ରାଜା ବହୁତ ଖୁସି ହେଲେ ଏବଂ ସେହି ଖୁସିରେ ସେ ସାଲୋମି ଝିଅଙ୍କୁ କହିଲେ ଯେ ତୁମେ ଯାହା ଇଚ୍ଛା ତାହା ମାଗ, ମୁଁ ତୁମକୁ ଦେଇଦେବି। ଏବଂ ତାଙ୍କର ମା ହେରୋଦିଆଙ୍କର ପରାମର୍ଶ ଅନୁସାରେ ହେରୋଦିଆ, ଯେ କି ଦୀକ୍ଷାଗୁରୁ ଯୋହନଙ୍କର ବିରୁଦ୍ଧରେ ବହୁତ ରାଗ ରଖୁଥିଲେ, ସେ ଗୋଟିଏ ସୁଯୋଗ ପାଇଲେ ଏବଂ ସେ ଝିଅକୁ କହିଲେ, ତୁମେ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଛେଦନ କରି ମୋତେ ଗୋଟିଏ ଥାଳିରେ ଦେଇଦିଅ ବୋଲିକି ତୁମେ ରାଜାଙ୍କୁ କହ ବୋଲିକି ସେ ପରାମର୍ଶ ଦେଲେ। ସେ ପରାମର୍ଶ ଅନୁସାରେ ସାଲୋମି ଆସିକି ରାଜା ଆନ୍ତିପାସଙ୍କୁ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଏଇକ୍ଷଣି ମୋତେ ଦିଅ ବୋଲି କହିଲେ। ରାଜା ଏହା ଶୁଣିକି ଦୁଃଖ କଲେ। ହେଲେ ମଧ୍ୟ ତାଙ୍କର ସେ ପ୍ରତିଜ୍ଞା ହେତୁ ଏବଂ ଅତିଥିମାନଙ୍କର ଉପସ୍ଥିତି ହେତୁ ସେ ଆଉ ତାହାକୁ କାଟି ପାରିଲେ ନାହିଁ ଏବଂ ସେ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଛେଦନ କରିକି ଆଣିବା ପାଇଁ ସେ ଆଦେଶ ଦେଲେ। ତା ଅନୁସାରେ ସେ ସୈନ୍ୟମାନେ ତାଙ୍କର ମସ୍ତକକୁ ଛେଦନ କରି ସେ ଝିଅକୁ ଦେଇଦେଲେ। ଆଉ ଏହି ଘଟଣା ରାଜା ଆନ୍ତିପାସଙ୍କୁ ଟିକେ କିଛି ତାଙ୍କର ଜୀବନରେ ଦୁଃଖ ଦେଲେ।
ଆଉ ସେ ନିରୀହ ସେହି ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକକୁ ଛେଦନ କରିବା ପାଇଁ ଆଦେଶ ଦେଇ ସେ କିଛି କିଛି ସେ ଦୁଃଖ କରୁଥିଲେ। ତେଣୁକରି ଏକା ସେ ଯେତେବେଳେ ଯୀଶୁଙ୍କର ଆଶ୍ଚର୍ଯ୍ୟ କଥା ଗୁଡ଼ିକ ଶୁଣିଲା ବେଳକୁ ସେ ଭାବିଲେ ଯେ ଆଉ ଭାବିଲେ ଏହା ହେଉଛି ଦୀକ୍ଷାଗୁରୁ ଯୋହନ। କାରଣ କ'ଣ? ସେ ଜଣେ ବ୍ୟକ୍ତି ଯଦି ପାପ କରିବ, ସେ ପାପ ତାକୁ ଏଇ ପ୍ରକାର ଚିନ୍ତା ଗୁଡ଼ିକ ତାଙ୍କର ମସ୍ତକରେ, ତାଙ୍କର ବୁଦ୍ଧିରେ ଦେଇଦେବ। ଆଉ ସେମାନଙ୍କର ବିଶ୍ୱାସ ମଧ୍ୟ ଥିଲା ଯେ ଆଉ ମଲା ଲୋକ ଫେରି ଆସିବେ। ଏ ପ୍ରକାର ସବୁ ତାଙ୍କର ଭାବନା ସବୁ ଥିଲା। ଏବଂ ନିରୀହ ଦୀକ୍ଷାଗୁରୁ ଯୋହନଙ୍କୁ ହତ୍ୟା କରିବାରୁ ଆଉ ସେ ପାପ ଭାର ଏବଂ ମନର ଅଶାନ୍ତି ଆଉ ରାଜା ହେରୋଦ ଆନ୍ତିପାସଙ୍କୁ ସେ ସ୍ୱୀକାର କରୁଥିଲେ। ଆଉ ଏହା ହେଉଛି ପାପର ପରିଣତ ଫଳ। ବେଳେବେଳେ ଆମେ ଭାବୁଛୁ ମୁଁ ପାପ କରି ମୁଁ ଜିତିବି ବୋଲିକି ଆମେ ଭାବୁଛୁ, କିନ୍ତୁ ତାହା ହେଉଛି ଗୋଟିଏ ମୂର୍ଖ ବିଷୟ। ପାପ କରିବା ଗୋଟିଏ ମୂର୍ଖ ବିଷୟ। ପାପ କରି ଆମେ କେବେ ଜିତି ପାରିବା ନାହିଁ। ପାପ ଆମ୍ଭମାନଙ୍କୁ ଅଶାନ୍ତି ଆଣିଦେବ, ଦୁଃଖ ଆଣିଦେବ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଆମର ଜୀବନରେ ଆଣିବାର ଆସିବାର ସମ୍ଭାବନା ଅଛି। ଆଉ ପାପ କରିବା ଗୋଟେ ମୂର୍ଖ ବିଷୟ, କାରଣ ଆମେ ଭାବୁଛୁ ଯେ ମୁଁ ପାପ କରି ମୁଁ ଜିତିବି ଆଉ ମୁଁ ଖୁସି ଅନୁଭବ କରିବି, ଆଉ ମୁଁ ସମ୍ପତ୍ତି ମାନେ ମୁଁ ଧନୀ ହେବି, ଆଉ ମୁଁ ବିଖ୍ୟାତ ହେବି, ମୁଁ ଗୋଟିଏ ସ୍ଥାନ ପାଇବି, ଆଉ ସେଇ ପ୍ରକାର ମୋର ଶତ୍ରୁଙ୍କୁ ମୁଁ ପରାସ୍ତ କରିବି। ଏଇ ପ୍ରକାର ସବୁ ଭାବନାରେ ଏକା ଆମେ ବେଳେବେଳେ ପାପ କରୁଛୁ। କେତେ ଲୋକମାନେ ଶତ୍ରୁଙ୍କୁ ମାରି ଦେଉଛନ୍ତି, ଶତ୍ରୁଙ୍କୁ ନିହତ କରୁଛନ୍ତି, ଶତ୍ରୁଙ୍କର ବିରୁଦ୍ଧାଚରଣ କରୁଛନ୍ତି, ଶତ୍ରୁଙ୍କୁ କ୍ଷତି କରୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ସେଇ ହେରୋଦ ଆନ୍ତିପାସଙ୍କର ସେହି ମନୋଭାବରୁ ସେ କେମିତି ଅଶାନ୍ତି ଅନୁଭବ କରୁଥିଲା ଆମେ ଦେଖିପାରିଛୁ। ଏବଂ ଜଣେ ଯୀଶୁଙ୍କର କଥା ଶୁଣିକି ସେ ଭୟ କରିଛି, ସେ ଭୟଭୀତ କରୁଅଛି। ହେଲେ ତେଣୁକରି ଏହା ହେଉଛି ପାପର ପରିଣତ ଫଳ। ତେଣୁକରି ଆମେ ସେହି ପାପ କରିବା ନାହିଁ, ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ବେଳେବେଳେ ଆମର ମଧ୍ୟ ମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମାନେ ଜୀବନରେ ଯେତେବେଳେ କିଛି କିଛି ଘଟଣା ଗୁଡ଼ିକ ଘଟୁଛି, ସେସବୁ ଆମେ ଭାବୁଛୁ ଯେ ଆମର ପୂର୍ବ ପିତାମାନଙ୍କର ପାପର ଫଳ ବୋଲିକି ଆମେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏ ଚିନ୍ତାଧାରା ଠିକ୍ ନୁହେଁ। କାରଣ ଯେତେବେଳେ ଆମେ ଦୀକ୍ଷା ସ୍ନାନ ଗ୍ରହଣ କରିବା, ଆମର ସକଳ ପାପ ଧୋଇ ହେଇଯାଉଛି, ଯୀଶୁଙ୍କର ପବିତ୍ର ରକ୍ତରେ ଧୋଇ ହେଇଯାଉଛି। ଯୀଶୁ କ୍ରୁଶ ଉପରେ ଯେଉଁ ପାପ ପରିହାର ବଳି ଆମର ପାପ ପାଇଁ କରିସାରିଛି 2000 ବର୍ଷ ଆଗରେ, ଆମେ ଜନ୍ମ ହେବାର ହଜାର ହଜାର ବର୍ଷ ଆଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ପାପର ପରିହାର କରିସାରିଛି। ଆଉ ସେଇ ପାପ ପରିହାର ବଳିର ଫଳ ଆମେ ପାଉଛୁ ଦୀକ୍ଷା ସ୍ନାନ ମାଧ୍ୟମରେ। ତେଣୁକରି ସେ ସବୁ ପାପ ମାନେ ସେଇ ପୂର୍ବ ପିତାମାନେ ଯଦି ସେମାନେ ପାପ ସ୍ୱୀକାର କରିଛନ୍ତି, ସେମାନଙ୍କର ପାପ କ୍ଷମା ହେଇଯାଉଛି। ଆଉ ଆମେ ମଧ୍ୟ ଯେତେବେଳେ ଦୀକ୍ଷା ସ୍ନାନ ପାଇବା, ଆମର ପାପ ମଧ୍ୟ ପୁରାପୁରି ଆଉ କିଛି ନାହିଁ, ପୁରାପୁରି ତାହା ଧୋଇ ହେଇଯାଉଛି, ସଫା ହେଇଯାଉଛି, କ୍ଷମା ହେଇଯାଉଛି। ଏହା ହେଉଛି ଯୀଶୁଙ୍କର ବଳିର ସେଇ ପ୍ରଭାବ ଏବଂ ଦୀକ୍ଷା ସ୍ନାନର ସେଇ ପ୍ରଭାବ। ତେଣୁକରି ଆମେ କେବେ ହେଲେ ଭାବିବା ନାହିଁ ଯେ ଆମର ପାପର ମାନେ ଯାହା କିଛି ଦୁର୍ଘଟଣା ଆମର ଜୀବନରେ ଆସୁଛି, ଏସବୁ ପୂର୍ବକୃତ ପାପର ନହେଲେ ପୂର୍ବ ପିତାମାନଙ୍କର ପାପର ଫଳ ବୋଲିକି ଆମେ କେବେ ଭାବିବାକୁ ନାହିଁ। ସେହିପରି କିଛି ନାହିଁ। ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ କୁହାଯାଇଛି ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ହେଉଛନ୍ତି ଜଣେ ନୂତନ ସୃଷ୍ଟି। ସେମାନେ ଗୋଟିଏ ଗୋଟିଏ ନୂତନ ସୃଷ୍ଟି। ତେଣୁକରି ସେ ନୂତନ ହେଇଯାଉଛି। ଯୀଶୁଙ୍କ ଠାରେ ଯେତେବେଳେ ଜଣେ ବିଶ୍ୱାସ କରି ଯୀଶୁଙ୍କ ପାଖକୁ ଆସୁଛନ୍ତି, ସେ ଗୋଟିଏ ନୂତନ ସୃଷ୍ଟି ହେଇଯାଉଛି।
ଆଉ ପୁରାତନ ବିଷୟ କିଛି ତାଙ୍କଠାରେ ରହୁନାହିଁ। ଆଉ ଯୀଶୁ ସାରା ମନୁଷ୍ୟ ଜାତିର ପାପର ପରିହାର କ୍ରୁଶରେ କରିସାରିଛି, ପାପ ପରିହାର କରିସାରିଛି। ଆଉ ବର୍ତ୍ତମାନ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯୀଶୁ ଆମ୍ଭମାନଙ୍କୁ ଆଣି ଦେଇଥିବା ସେଇ ପାପ ପରିହାର ବଳିର ଫଳ ତାହା ଆମେ ନିଜର କରିବାର ଅଛି। ହଁ, ସେଇଟା ଯେଉଁମାନେ ଏହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁନାହାନ୍ତି, ଯୀଶୁ ଆଣିଥିବା ସେଇ ପାପ ପରିହାର ବଳିର ଫଳ ନିଜର କରୁନାହାନ୍ତି, ସେମାନଙ୍କର ପାପ ରହିଯିବ। ସେଟା ହେଉଛି ଖ୍ରୀଷ୍ଟିଆନ ଆଉ ଅଣଖ୍ରୀଷ୍ଟିଆନ ଭିତରେ ପ୍ରଭେଦ। ତେଣୁକରି ଆମେ ଯେଉଁମାନେ ବିଶ୍ୱାସ କରୁଅଛୁ ଯୀଶୁଖ୍ରୀଷ୍ଟଙ୍କଠାରେ, ଆମର ପାପ କ୍ଷମା ହୋଇଯାଉଛି। ତେଣୁକରି ଆଉ ପୂର୍ବ ପିତାମାନଙ୍କର ପାପ ସବୁ ବୋଲିକି ଆମେ ବିଶ୍ୱାସ କରିବାଟା ତାହା ମାନେ ଠିକ୍ ନାହିଁ। ଆଉ ହେରୋଦ ଆନ୍ତିପାସ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁନଥିଲେ। ତେଣୁକରି ସେ ରାଜା ସେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁନଥିଲା, ତେଣୁକରି ତାଙ୍କଠାରେ ସେ ପାପ ସବୁ ରହୁଥିଲା। ସେ ଦୀକ୍ଷାଗୁରୁ ଯୋହନଙ୍କୁ ମାରିଦେଲେ, ସେ ପାପ ଆଉ ଅନ୍ୟ ଯେତେ ଯାହା ପାପ ସେ କରିଥିଲେ, ସେ ପାପ ସବୁ ତାର ଜୀବନରେ ରହିଯାଇଥିଲା। କିନ୍ତୁ ଆମର ସେଇ ପ୍ରକାର ନାହିଁ। ଆମର ଦୀକ୍ଷା ସ୍ନାନ ସମୟରେ ଆଉ ପାପ ସ୍ୱୀକାର ଦ୍ୱାରା ଆମର ସବୁ ପାପ ଧୋଇ ହେଇଯାଉଛି। ଆଉ ହେରୋଦ ଆନ୍ତିପାସଙ୍କ ପରି ପାପ ନ କରି ଆମ୍ଭେମାନେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେ ହେରୋଦ ଆନ୍ତିପାସ କ'ଣ ହେଲା? ସେ ପାପ କରି ଗୋଟିଏ ନିରୀହ ଲୋକକୁ ସେ ମାରିଦେଲେ। ଆଉ ତାଙ୍କ ସେ ପାପକୁ ସେ ବାଛିଲେ। ଆଉ ସେ ନାହିଁ କହିପାରିଥାନ୍ତା, ହେଲେ ମଧ୍ୟ ସେ ଭଲ ବିଷୟକୁ, ସେ ଯୋହନଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା ନ କରି ସେ ଲୋକକୁ ମାରିଦେଲେ। ପାପକୁ ସେ ବାଛିଲେ। ଆମେ ପାପକୁ ବାଛିବା ନାହିଁ, କିନ୍ତୁ ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 6 ଅଧ୍ୟାୟର 23 ପଦରେ କୁହାଯାଇଛି ଯେ ପାପର ବେତନ ହେଉଛି ମୃତ୍ୟୁ ଏବଂ କିନ୍ତୁ ଈଶ୍ୱରଙ୍କର ବରଦାନ ହେଉଛି ଅନନ୍ତ ଜୀବନ। ଈଶ୍ୱରଙ୍କର ବରଦାନ ହେଉଛି ଅନନ୍ତ ଜୀବନ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର ସେଇ ବରଦାନ ଅନନ୍ତ ଜୀବନକୁ କାମନା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ହେରୋଦ ଆନ୍ତିପାସର କଥା ଆମେ ଶୁଣିଲୁ ଏବଂ ପାପ କିପରି ତାକୁ ସ୍ୱୀକାର କଲେ, ସେଇ ବିଷୟ ଆମେ ଶୁଣିଲୁ। ଆମର ଜୀବନରେ ମଧ୍ୟ ଆମେ ଯାହା କିଛି ପାପ କରିବା, ସେ ସବୁ ପାପର ଶିକାର ଆମେ ହେବାର ସମ୍ଭାବନା ଅଛି ଏବଂ ପାପ ଦ୍ୱାରା ଆମେ ତୁମଠାରୁ ଆମେ ଦୂର ହେଇଯାଉଛୁ। ତୁମର ସ୍ନେହ ଆମେ ଅନୁଭବ କରିପାରୁନାହୁଁ। ଆଉ ତୁମର ସ୍ନେହକୁ ଆମେ ହେୟଜ୍ଞାନ ଦେଖେଇଲା ପରି ହେଇଯାଉଛି ପ୍ରଭୁ। ତେଣୁ ପ୍ରଭୁ, ପାପ ନ କରି ସଦାବେଳେ ତୁମର ସ୍ନେହରେ ଲାଗିକି ତୁମର ସ୍ନେହରେ ବାସ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ପବିତ୍ର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ମନ୍ଦଠାରୁ ଭଲକୁ ବାଛିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କର ଏବଂ ଆମର ଅନ୍ଧବିଶ୍ୱାସ, ପୂର୍ବ ପିତାଙ୍କର ପାପ, ଏସବୁ ଅନ୍ଧବିଶ୍ୱାସ ଗୁଡ଼ିକ ଆମ୍ଭମାନଙ୍କର ଜୀବନରୁ ଦୂର କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।